Hi friends, welcome back to Bharati Classes. ତ ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶର, ଅଷ୍ଟମ ଶ୍ରେଣୀ ଇଂଲିଶର ଗୋଟେ ବିଷୟ ପଢ଼ିବା, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନଙ୍କୁ ମୁଁ କହି ରଖେ, ଆମ ଚ୍ୟାନେଲରେ ପ୍ରତିଦିନ ଆପଣଙ୍କର କ୍ଲାସ୍ ହେଉଛି। ତ ନିଶ୍ଚିତ ଭାବରେ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏହାର କାରଣ ମୁଁ କହୁଛି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଦେଖ, ବେଲ୍ ଆଇକନ୍କୁ ପ୍ରେସ୍ କଲେ ତିନିଟା ତୁମକୁ ଦେଖେଇବ। ଉପରେ ଯେଉଁ ବେଲ୍ଟା ରହିବ, ସେଇଟାକୁ ଅନ୍ କରିଦେବ, କାରଣ ଯେତେବେଳେ ବି ଆମେ ତୁମର କ୍ଲାସ୍ କରିବୁ, ତୁମକୁ ନୋଟିଫିକେସନ୍ ମିଳିଯିବ, ତୁମେ ଆସିକି କ୍ଲାସ୍ରେ ଜଏନ୍ କରିପାରିବ। ତ ଆମର ଫାଷ୍ଟ ବିଷୟଟିକୁ ଆମେ ପଢ଼ିବା, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍, ଅର୍ଥାତ୍ ଅଲି ଅସମ୍ଭବକୁ ସମ୍ଭବ କରି ଦେଖାଇଲା। ତ ଏଇଭଳି କିଛି ଆମର ବିଷୟର ନାଁ ରହିଛି, ଆମେ ତାକୁ ପଢ଼ିବା। ତ ଚାଲ, ବିଷୟଟିକୁ ଏନ୍ଜୟ କରିକି ପଢ଼ିବା। ତା ସହିତ ଯାହା ଡିଫିକଲ୍ଟ ୱାର୍ଡ଼ ମିନିଂ ରହିଛି, ତାକୁ ମଧ୍ୟ ଦେଖିବା। ସବୁ ସେଣ୍ଟେନ୍ସକୁ ଭଲରେ ବୁଝିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ତୁମକୁ ଖାଲି ଦେଖିବାର ଅଛି। ତାପରେ ତୁମର ସବୁ ଡାଉଟ୍ କ୍ଲିୟର କରିବା ଦାୟିତ୍ୱ ମୋର। ତ ଦେଖ କ'ଣ ରହିଛି। Look at the picture, ଏଇ ପିକ୍ଚରକୁ ଦେଖ, and the title of the story. Title of the story କ'ଣ? ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ତ ଏହାକୁ ଦେଖ, ଅଲି ମେଡ୍ ଇମ୍ପସିବୁଲ୍ ପସିବୁଲ୍। ଆଉ ଏ ପିକ୍ଚରକୁ ଦେଖ, ଏଇଟା କ'ଣ ଗୋଟେ ଲାଗୁଛି, ଗୋଟେ କୋର୍ଟ ଭଳିଆ। What do you see in the picture? ତୁମେ ଏଇ ପିକ୍ଚରରେ କ'ଣ ଦେଖୁଛ? ଗୋଟେ କୋର୍ଟର ଚିତ୍ର ଦେଖୁଛ। Who are there in the picture? ଏଇ ପିକ୍ଚରରେ କିଏ ଅଛନ୍ତି? ଲୟର, ଜଜ୍, ତାପରେ କ'ଣ ୱିଟନେସ୍, ଏଇମାନେ ସବୁ ଅଛନ୍ତି। ତାପରେ କ'ଣ ଦେଖ, Can you guess what the story will be about? ତୁମେ ଭାବିପାରୁଛ କି ଷ୍ଟୋରିଟା କ'ଣ ହେଇଥିବ? ତ ଦେଖ, ଏଇଠି ଅନେକ ପିଲାଙ୍କ ମନରେ କିଛି ଷ୍ଟୋରି ଆସୁଥିବ। ଯେଉଁମାନେ ପଢ଼ି ଦେଇଛନ୍ତି, ସେମାନେ ଷ୍ଟୋରିଟି ଜାଣିଥିବେ। ଯେଉଁମାନେ ନ ପଢ଼ିନାହାନ୍ତି, କିଛି ପିଲାଙ୍କ ମନରେ କିଛି ଅଲଗା ଷ୍ଟୋରି ଆସୁଥିବ, କିଛି କିମ୍ବା କିଛି ପିଲାଙ୍କ ମନରେ କିଛି ଆସୁନଥିବ। ତ ବର୍ତ୍ତମାନ ଚାଲ ଆମେ ଷ୍ଟୋରିଟିକୁ ପଢ଼ିବା। ତ କ'ଣ ଦେଖ, SGB 1 ପଢ଼ିବା। ତ ମୁଁ ତୁମକୁ କହି ରଖେ, ଏଇ ଯେଉଁଗୁଡ଼ାକ ରେଡ୍ କଲର୍ରେ ଲେଖାଯାଇଛି, ସେଗୁଡ଼ିକ ତୁମେ ଭିଡ଼ିଓକୁ ପଜ୍ କରିକି ଆଗ ଖାତା ପେନ୍ ବାହାର କର। ଭିଡ଼ିଓକୁ ପଜ୍ କର, ଖାତା ପେନ୍ ବାହାର କର ଏବଂ ଏଗୁଡ଼ିକ ଲେଖ। ସେଇଥିପାଇଁ ମୁଁ 2 ସେକେଣ୍ଡ ସାଇଲେଣ୍ଟ ରହୁଛି। ତୁମେ ପ୍ରଥମେ ଏଗୁଡ଼ିକୁ ଲେଖ, ବୁଝିପାରିଲ? ତାପରେ ଆମେ ପଢ଼ିବା, କାରଣ ୱାର୍ଡ଼ ମିନିଂ ବୁଝିପାରିବନି ତ ସେଇଟା ଅସୁବିଧା ହେବ। ଲେଖିଦିଅ ଆଗ, ମୁଁ 2 ସେକେଣ୍ଡ ସାଇଲେଣ୍ଟ ରହୁଛି। ତ ଲେଖି ସାରିଲେ ଭିଡ଼ିଓକୁ ପଜ୍ କରିକି, ଯଦି ଲେଖିନ ଏବେ ପଜ୍ କର, ଲେଖ। ତାପରେ ଚାଲ ଆମେ ପଢ଼ିବା। କ'ଣ ରହିଛି ଦେଖ, ଆମର SGB 1 ପଢ଼ିବା। Once a thief was caught for stealing a purse from a man. Once a thief, thief ଅର୍ଥ ଚୋର, ୱାନ୍ସ ଅର୍ଥ ଏକଦା। ଏକଦା ଗୋଟିଏ ଚୋର, ୱାଜ୍ କଟ୍, ୱାଜ୍ କଟ୍ ମାନେ କଟ୍ ଅର୍ଥ ଧରା ପଡ଼ିଛି, ୱାଜ୍ କ'ଣ ପାଷ୍ଟ ଟେନ୍ସ, ତ କ'ଣ ଧରା ପଡ଼ିଥିଲା। Once a thief was caught, ଅର୍ଥାତ୍ ଏକଦା ଗୋଟିଏ ଚୋର ଧରା ପଡ଼ିଲା। କ'ଣ ପାଇଁ ଧରା ପଡ଼ିଲା? For stealing a purse from a man, ଅର୍ଥାତ୍ ଗୋଟିଏ ଲୋକର ପର୍ସ ଚୋରି କରିଥିବାରୁ ଗୋଟିଏ ଚୋର ଧରା ପଡ଼ିଲା। The thief was handed over to the police, ଅର୍ଥାତ୍ ଚୋରକୁ, ହ୍ୟାଣ୍ଡେଡ୍ ଅର୍ଥ ହସ୍ତାନ୍ତର, ଚୋରକୁ ପୋଲିସକୁ ହସ୍ତାନ୍ତର କରିଦିଆଗଲା, ଅର୍ଥାତ୍ ପୋଲିସକୁ ପଠାଇ ଦିଆଗଲା, ପୋଲିସକୁ ଧରାଇ ଦିଆଗଲା। The police sent him to jail. Police ତାକୁ, ସେଣ୍ଟ ଅର୍ଥ କ'ଣ? ପଠାଇବା। ପୋଲିସ ତାକୁ ଜେଲ୍କୁ ପଠାଇଲା। The person who was arrested had to be tried out in a court. ଅର୍ଥାତ୍ ସିଏ କ'ଣ ଜେଲ୍ରେ ଥିଲା, ସିଏ ଯେ ପର୍ସନ୍ ଆରେଷ୍ଟ ହେଇଥିଲା, ସେ କୋର୍ଟକୁ ଯିବାକୁ ଚାହିଁଲା, କୋର୍ଟରୁ ନିଷ୍ପତ୍ତି ନେବାକୁ ଚାହିଁଲା। ତ ବୁଝିପାରିଲ ଷ୍ଟୋରିଟା? ଗୋଟେ ଚୋର ଥିଲା, ଯିଏ ସଦାବେଳେ ଚୋରି ଚାରି କରେ। ଥରେ ସେ ଗୋଟେ ଲୋକର ପର୍ସ ଚୋରି କରିଥିବାର ଧରା ପଡ଼ିଗଲା। ଲୋକ ସମସ୍ତେ ତାକୁ ଧରିଦେଲେ। ଧରିଲା ପରେ କ'ଣ, ଲୋକ ଯେତେବେଳେ ଧରିଦେଲେ ତାକୁ କ'ଣ ନିଶ୍ଚିତ ଭାବରେ ବାଡ଼ିଆ ପିଟା କରିଥିବେ। ତାପରେ କ'ଣ ବାଡ଼େଇଥିବେ, ତାପରେ ତାକୁ ପୋଲିସ ଦେଇଥିବେ। କିନ୍ତୁ ଲୋକ ତାକୁ ନ ବାଡ଼େଇକି ତାକୁ ଡାଇରେକ୍ଟ ପୋଲିସ ଦେଇଦେଲେ, କାରଣ ସେମାନେ ସବୁ ଶିକ୍ଷିତ ଲୋକ ଥିଲେ। ତ ପୋଲିସରେ ଦେଇଦେଲା ପରେ କ'ଣ ହେଲା? ପୋଲିସ ତାକୁ ଜେଲରେ ରଖିଲା, ଜେଲରେ ପଠେଇଲା। ତାପରେ ଜେଲରୁ କ'ଣ ଧୀରେ କୋର୍ଟକୁ ଚାଲାଣ ହେବ। ତ କ'ଣ ସେ ପର୍ସନଟା ଯିଏ ଆରେଷ୍ଟ ହେଇଥିଲା, ସେ ଚାହିଁଲା କି କୋର୍ଟକୁ ଯିବା ପାଇଁ, କୋର୍ଟରେ କ'ଣ ତା ନିଷ୍ପତ୍ତି ଶୁଣାଯିବ ବୋଲି। ତାପରେ କ'ଣ ହେଲା ଦେଖିବା। ତ ଏଗୁଡ଼ିକ ଲେଖିଦିଅ। ଏଇ ଯେଉଁ ଷ୍ଟୋଲ୍, ଷ୍ଟୋଲେନ୍ ଅର୍ଥ କ'ଣ? ଚୋରି। ହୁଜ୍ ଅର୍ଥ ଯାହାର ବା କାହାର। ହାୟର୍ଡ ଅର୍ଥ ନିଯୁକ୍ତି କଲା ବା କ'ଣ ହାୟର କଲା। ତାପରେ ଲୟର ଅର୍ଥ ଓକିଲ, ୱିଟନେସ୍ ଅର୍ଥ ସାକ୍ଷୀ, ଥେଫ୍ଟ ଅର୍ଥ ମଧ୍ୟ ଚୋରି। ତ ଷ୍ଟୋଲେନ୍ ଯାହା, ଥେଫ୍ଟ ସେଇଆ। ପର୍ସନ ମାନେ କ'ଣ ଲୋକ, ସମସ୍ତେ ପ୍ରାୟ ଜାଣିଥିବ। ତ ବର୍ତ୍ତମାନ ଚାଲ ଆମର ନେକ୍ସଟ ପାର୍ଟକୁ କ'ଣ ଦେଇଛି ଦେଖିବା। On the day of the trial, trial ଅର୍ଥ ଶୁଣାଣି। On the day of the trial ଅର୍ଥାତ୍ ଯେଉଁଦିନ ଶୁଣାଣି ଥିଲା। The man whose purse, whose ଅର୍ଥ କ'ଣ? ଯାହାର ଏଠି ହେବ। ଦି ମ୍ୟାନ୍, ସେହି ମଣିଷ ଯାହାର ପର୍ସ ୱାଜ୍ ଷ୍ଟୋଲେନ୍, ଯାହାର ପର୍ସଟି ଚୋରି ହୋଇଥିଲା, hired a lawyer and three witness. Hire ଅର୍ଥ କ'ଣ? ନିଯୁକ୍ତି କଲା ଗୋଟିଏ କ'ଣ ଲୟର ଅର୍ଥାତ୍ ଓକିଲ, ତିନି ଜଣ ୱିଟନେସ୍, ୱିଟନେସ୍ ଅର୍ଥ ସାକ୍ଷୀ। ଦି ୱିଟନେସେସ୍, ସେଇ ସାକ୍ଷୀମାନେ, were present when the purse was stolen, ଅର୍ଥାତ୍ ସେଇ ସାକ୍ଷୀମାନେ ଯେଉଁମାନେ କ'ଣ ପ୍ରେଜେଣ୍ଟ ଥିଲେ ଯେତେବେଳେ ପର୍ସଟି ଚୋରି ହୋଇଥିଲା। ବୁଝିପାରିଲ? The third witness had some problem. ତୃତୀୟ ସାକ୍ଷୀର କିଛି ଅସୁବିଧା ଥିଲା, କିଛି ଅସୁବିଧା ଥିଲା। He could not came. ସେଥିପାଇଁ ସେ ଆସିପାରିଲା ନାହିଁ। ତାପରେ କ'ଣ ହେଲା ଦେଖ। At the time of trial, ଯେତେବେଳେ କ'ଣ କୋର୍ଟରେ ଶୁଣାଣି ଚାଲିଲା, the first witness was called to the witness box. ପ୍ରଥମ ସାକ୍ଷୀକୁ କଲ୍ ଅର୍ଥ କ'ଣ? ଡକାଗଲା, ୱିଟନେସ୍ ବକ୍ସକୁ ଡକାଗଲା। ତାପରେ କ'ଣ ହେଲା ଦେଖ। ଦି ଜଜ୍ ଆସ୍କଡ୍, ଜଜ୍ ପଚାରିଲେ, When was the theft made? Was it day or night? କେତେବେଳେ ଚୋରି ହୋଇଥିଲା? ଥେଫ୍ଟ ଅର୍ଥ କ'ଣ? ଚୋରି। କେତେବେଳେ ଚୋରି ହେଇଥିଲା, ଦିନ ବେଳେ ନା ରାତି ବେଳେ? The first witness replied, ପ୍ରଥମ ସାକ୍ଷୀ ଉତ୍ତର ଦେଲା, It was day, my lord. ଏହା ଦିନ ଥିଲା। କ'ଣ ଥିଲା? ଏହା ଦିନ ଥିଲା, ମାଇ ଲର୍ଡ। ତାପରେ the second question the judge asked, ଦ୍ୱିତୀୟ ପ୍ରଶ୍ନ ଯାହା ଜଜ୍ ପଚାରିଥିଲେ, How many persons were there at the time of the theft? ଯେତେବେଳେ ଚୋରି ହୋଇଥିଲା, ହାଉ ମେନି ପର୍ସନ୍, କେତେ ଜଣ ଲୋକ ଥିଲେ? When there at the time of the theft, ଯେତେବେଳେ ଚୋରି ହେଉଥିଲା ସେତେବେଳେ ସେଠି କେତେ ଲୋକ ଥିଲେ? Five, Your Honour, said the witness. Witness କ'ଣ କହିଲା? ପାଞ୍ଚ ଜଣ ଲୋକ ଥିଲେ, five, Your Honour. The judge third question was, judge third question କ'ଣ ଥିଲା? What the colour of the stolen purse was? ଅର୍ଥାତ୍ କ'ଣ ସେଇ ଚୋରି ହୋଇଥିବା ପର୍ସର କଲର୍ କ'ଣ ଥିଲା? Black, Your Honour, replied the witness. Witness କ'ଣ ରିପ୍ଲାଏ ଦେଲା? ଚୋରି ହେଇଥିବା ପର୍ସଟିର କଲର୍ କ'ଣ ଥିଲା? ବ୍ଲାକ୍, ଅର୍ଥାତ୍ କଳା କଲର୍ ଥିଲା। ତ ଦେଖ, ଏଇଠି ଜଜ୍, ଜଜ୍ ଅର୍ଥ କ'ଣ? ଜଜ୍ଙ୍କର। ଯଦି ଏମିତି ଥାନ୍ତା FATHER apostrophe, ଏଇ ଯେଉଁ ଏଇଠି ଯେଉଁ ଚିହ୍ନଟି ଲାଗେ, ଏଟାକୁ ଆମେ ଆପୋଷ୍ଟ୍ରୋଫିକ୍ ଏସ୍ କହୁ। ତ ଫାଦର୍ସ ମାନେ କ'ଣ? ବାପାଙ୍କର। ସେଭଳି କ'ଣ? ଜଜ୍ଙ୍କର। ବୁଝିପାରିଲ? ତୃତୀୟ ପ୍ରଶ୍ନ ଥିଲା। ତ ଏଇଠି ଆପୋଷ୍ଟ୍ରୋଫିକ୍ ଏସ୍ ଯେଉଁଠି ଲାଗେ, ଆମେ ସେଟା କ'ଣ ର ବୋଲି କହୁ। ମନେକର ମଦର୍ସ, ଏମିତି ମଦର ଲେଖାଯାଇକି ଏମିତି ଆପୋଷ୍ଟ୍ରୋଫିକ୍ ଏସ୍ ଲେଖିଥିବ, କ'ଣ? ମାଙ୍କର। ବୁଝିପାରିଲ? ତ ସେଇଭଳି ଜଜ୍ଙ୍କର ତୃତୀୟ ପ୍ରଶ୍ନ ଥିଲା, What was the colour of the stolen purse? ତ ଦେଖ, ଏଇଟା ମନେ ରଖିବାକୁ ତୁମକୁ ପଡ଼ିବ କି ଜଜ୍ଙ୍କର କ'ଣ କ'ଣ ସବୁ ପ୍ରଶ୍ନ ଥିଲା। ଫାର୍ଷ୍ଟ ପ୍ରଶ୍ନ ଜଜ୍ଙ୍କର କ'ଣ ଥିଲା କି When was the theft made? ଅର୍ଥାତ୍ ଚୋରି କେତେବେଳେ ହେଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? ତାପରେ କ'ଣ ସେକେଣ୍ଡ ପ୍ରଶ୍ନ ଥିଲା, How many persons were there at the time of the theft? ଅର୍ଥାତ୍ କେତେ ଜଣ ଲୋକ ଥିଲେ? How many person were there at the time of the theft? ଯେତେବେଳେ ଚୋରି ହେଇଥିଲା ସେତେବେଳେ କେତେ ଲୋକ ଥିଲେ? ଥାର୍ଡ ପ୍ରଶ୍ନ କ'ଣ ଥିଲା କି What the colour of the stolen purse was? ସେଇ ଚୋରି ହେଉଥିବା ପର୍ସର ରଙ୍ଗ କ'ଣ ଥିଲା? ତ ଏଇଭଳି ଫାର୍ଷ୍ଟ ୱିଟନେସ୍ କ'ଣ ରିପ୍ଲାଏ ଦେଇଥିଲା କି ଦିନ ବେଳେ ଚୋରି ହେଇଥିଲା ନା ରାତି ବେଳେ? ଫାର୍ଷ୍ଟ ୱିଟନେସ୍ କହିଲା ଦିନ ବେଳେ। ତାପରେ ତାକୁ ଯେତେବେଳେ ପଚାରିଥିଲେ କ'ଣ କେତେ ଜଣ ଲୋକ ଥିଲେ, ସେ କହିଲା ପାଞ୍ଚ ଜଣ ଲୋକ। ତାପରେ ପର୍ସର ରଙ୍ଗ ସେ କ'ଣ କହିଲା? ବ୍ଲାକ୍। ତ ଫାର୍ଷ୍ଟ ୱିଟନେସ୍ ରହିଲା। ତାପରେ ସେକେଣ୍ଡ ୱିଟନେସ୍କୁ ଡାକିଥିବେ। ତ ଚାଲ ଏବେ ଆମ SGB 2ରେ ପଢ଼ିବା କ'ଣ ହେଲା। ତ ଆମେ ୟାର କୋଶ୍ଚିନ୍ ଆନ୍ସର ନେକ୍ସଟ କ୍ଲାସ୍ରେ କରିବା। ଦୁଇ ନମ୍ବର କ'ଣ ହେଇଛି ଦେଖ। Next, the second witness was called to the witness box. ଅର୍ଥାତ୍ ତାପରେ ଦ୍ୱିତୀୟ ସାକ୍ଷୀକୁ ୱିଟନେସ୍ ବକ୍ସକୁ ଡକାଗଲା। The judge asked him, ଜଜ୍ ତାଙ୍କୁ ପଚାରିଲେ, When was the theft made? କେତେବେଳେ ଚୋରି ହୋଇଥିଲା? Was it day or night? ଏହା ରାତି ଥିଲା ନା ଦିନ ଥିଲା? The second witness replied, ତୃତୀୟ ସାକ୍ଷୀ ଉତ୍ତର ଦେଲେ। କ'ଣ ଉତ୍ତର ଦେଲେ? It was night, Your Honour. ଏହା ରାତି ଥିଲା। କ'ଣ? ଏହା ରାତି ଥିଲା। ପ୍ରଥମ ସାକ୍ଷୀ କ'ଣ ଉତ୍ତର ଦେଇଥିଲେ? ଏହା ଦିନ ଥିଲା। ଦ୍ୱିତୀୟ ସାକ୍ଷୀ ଉତ୍ତର ଦେଲା କି ଏହା ରାତି ଥିଲା। The judge next asked, ଜଜ୍ ତାପରେ ପଚାରିଲେ, How many persons were there at the time of the theft? ଯେତେବେଳେ ଚୋରି ହୋଇଥିଲା, ସେ ସେମ୍ କୋଶ୍ଚିନ୍ ସେ ପଚାରୁଛନ୍ତି, ଯେତେବେଳେ ଚୋରି ହେଇଥିଲା ସେତେବେଳେ କେତେ ଜଣ ଲୋକ ଥିଲେ? The witness replied, କ'ଣ ସାକ୍ଷୀ ଉତ୍ତର ଦେଲା, ଦ୍ୱିତୀୟ ସାକ୍ଷୀ ଉତ୍ତର ଦେଲା, 25, my lord. କ'ଣ ଉତ୍ତର ଦେଲା କି 25 ଜଣ, my lord. The judge finally asked the last question. ଜଜ୍ ଶେଷରେ କ'ଣ ଶେଷ ପ୍ରଶ୍ନ ପଚାରିଲେ, What was the colour of the purse? ପର୍ସର colour କ'ଣ ଥିଲା? White, Your Honour, replied the witness. ସାକ୍ଷୀ କ'ଣ ଉତ୍ତର ଦେଲା? ଧଳା ଥିଲା ବୋଲି ଉତ୍ତର ଦେଲା। ଦେଖ, ଫାଷ୍ଟ ସାକ୍ଷୀ ଆଉ ଦ୍ୱିତୀୟ ସାକ୍ଷୀ ଯାଇଛନ୍ତି, ତୃତୀୟ ସାକ୍ଷୀ ଆସିନି, ଯେହେତୁ କ'ଣ ତା କିଛି ପ୍ରୋବ୍ଲେମ୍ ଅଛି। ତ ଫାଷ୍ଟ ସାକ୍ଷୀ ଯେତେବେଳେ ପଚାରିଲେ କ'ଣ When was the theft made, was it day or night? ସେ କ'ଣ କହିଲା? ଡେ। ଯେତେବେଳେ ଦ୍ୱିତୀୟ ସାକ୍ଷୀ ପଚାରିଲେ, ସେ କ'ଣ କହିଲା? ନାଇଟ୍। ତାପରେ ଯେତେବେଳେ କ'ଣ ଫାଷ୍ଟ ସାକ୍ଷୀକୁ ପଚାରିଲେ କ'ଣ କେତେ ଜଣ ଲୋକ ସେତେବେଳେ ଥିଲେ, How many persons were there at the time of theft? ସେ କ'ଣ କହିଲା? ପାଞ୍ଚ ଜଣ। ଦ୍ୱିତୀୟ ସାକ୍ଷୀକୁ ଯେତେବେଳେ ପଚାରିଲେ କ'ଣ How many persons were there at the time of theft? ସେ କହିଲା 25 ଜଣ, 25 କହିଲା, ସେଇଠି 25 ଲେଖାଯାଇଛି। ତାପରେ କ'ଣ ଯେତେବେଳେ ପଚାରିଲେ କି ଫାଷ୍ଟ ୱିଟନେସ୍କୁ, What was the colour of the purse? ସେ କହିଲା କ'ଣ? ବ୍ଲାକ୍। ଯେତେବେଳେ ଆମର ସେକେଣ୍ଡ ୱିଟନେସ୍କୁ ପଚାରିଲେ, ସେ କହିଲା WHIT, white. ତ ଦେଖ, ଏଇଠି ତମକୁ ଲାଗିଲେ, ତମେ ଯଦି ଜଜ୍ ହେଇଥିବ, ତମେ କ'ଣ ଭାବିବ କି ଗୋଟେ ଚୋରି ଦିନ ବେଳେ କିଏ ସିଏ ଜଣେ କହୁଛି ଦିନ ବେଳେ, ଜଣେ କହୁଛି ରାତିରେ, ଜଣେ କହୁଛି ପାଞ୍ଚ ଜଣ ଲୋକ ଥିଲେ, ଜଣେ କହୁଛି 25 ଜଣ ଲୋକ ଥିଲେ, ଜଣେ ପୁଣି କହୁଛି ସେ ପର୍ସ ଯେଉଁଟା ଚୋରି ହେଇଥିଲା ସେ କଳା ରଙ୍ଗର, ଆଉ ଜଣେ କହୁଛି ଧଳା ରଙ୍ଗର। ତ ତମକୁ କ'ଣ ଲାଗିବ କି ଏମାନେ ମିଛ କହୁଛନ୍ତି। ତ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଗଲା। ଯିଏ ବି ଜଜ୍ ହେଇଥାନ୍ତା, ସେ କ'ଣ ଭାବିଥାନ୍ତା କି ଏମାନେ ମିଛ କହୁଛନ୍ତି, ଏଇଟା କ'ଣ ଗୋଟେ ଫେକ୍ କେସ୍, କ'ଣ ସେ କେସ୍ ହାରିଥାନ୍ତେ। କିନ୍ତୁ ଥାର୍ଡ ୱିଟନେସ୍ ଅଛି, ତ ଥାର୍ଡ ୱିଟନେସ୍ର ମଧ୍ୟ କ'ଣ ଉତ୍ତର ନ ଶୁଣିଲା ପର୍ଯ୍ୟନ୍ତ କେବେ ବି କ'ଣ କେସ୍କୁ ସଲ୍ଭ କରାଯାଇପାରିବ ନାହିଁ। ତ ଥାର୍ଡ ୱିଟନେସ୍ର ଉତ୍ତର ପାଇଁ ସେମାନେ ରହିଲେ। ତ ତାପରେ କ'ଣ ହେଲା ଦେଖ। ଦେଖ, ପୁଣି ଏଇଠି ଆମର ନାଲିରେ କିଛି ଲେଖା ଆସିଲା। ତ ନିଶ୍ଚିତ ଭାବରେ ଏଗୁଡ଼ିକ ଲେଖିଦିଅ ଭିଡ଼ିଓକୁ ପଜ୍ କରିକି। ଖାତା ପେନ୍ ନିଶ୍ଚିତ ଭାବରେ ଯେଉଁ ପାଠ ବି ପଢ଼, ଇତିହାସ, ସାହିତ୍ୟ, ଗଣିତ, ଇଂଲିଶ, ବିଜ୍ଞାନ, ଭୂଗୋଳ, ଯାହା ବି ପଢ଼ୁଛ ପଢ଼, ଖାତା ପେନ୍ ପାଖରେ ରଖି ପଢ଼। ଯାହା ହେଉଛି ଗୋଟେ ଭଲ ହ୍ୟାବିଟ୍, ଖାତା ପେନ୍ ପାଖରେ ରଖି ପଢ଼ିବା। ତ ଯାହା ବି ପଢ଼ୁଛ କିଛି କିଛି ଲେଖ, ଲେଖିବାଟା ହେଉଛି ଭଲ ଗୁଣ। ତ ଏଗୁଡ଼ିକ ତୁମେ ଲେଖି ସାରିଥିବ ମୁଁ ଭାବୁଛି ନାଲି ପେନ୍ରେ। ଭିଡ଼ିଓକୁ ପଜ୍ କରିକି, ଭିଡ଼ିଓକୁ ପଜ୍ କର, ମୁଁ 2 ସେକେଣ୍ଡ ରହୁଛି, ତୁମେ ଭିଡ଼ିଓକୁ ପଜ୍ କର।
ଆଶା କରେ କି ତୁମେମାନେ ଭିଡ଼ିଓକୁ ପଜ୍ କରି ଲେଖିଦେଇଥିବ। ଯେଉଁମାନେ କଥା ମାନୁନ, ସେମାନେ ବହୁତ ହଇରାଣ ହେବ। ତ ନିଶ୍ଚିତ ଭାବରେ ଲେଖିବାକୁ ଅନୁରୋଧ ରହିବ। ଯଦି ତୁମେ ଅର୍ଥ ଜାଣିଛ, ତେବେ ଲେଖିବାର ଆବଶ୍ୟକତା ନାହିଁ। ତ ଚାଲ ଏବେ SGB 3 ପଢ଼ିବା। କ'ଣ ଅଛି ଦେଖ। The trial was postponed for the next day. କ'ଣ? ଶୁଣାଣି ସ୍ଥଗିତ ହେଲା ତା ପରଦିନକୁ। କାରଣ କ'ଣ? ଥାର୍ଡ ୱିଟନେସ୍ ଆସିନଥିଲା। But the lawyer was terribly upset. Terribly ମାନେ କ'ଣ? ଜୋରରେ ବା ବ୍ୟଗ୍ର ଭାବରେ। ମାନେ କ'ଣ? ଜୋରରେ ସେ କ'ଣ ଅପସେଟ୍, ଦୁଃଖିତ ବା ବିବ୍ରତ ଥିଲା। ଟେରିବଲି ମାନେ ଏଇଠି ମୁଁ ଲେଖିଛି ଭୟଙ୍କର ଭାବରେ ବା ଜୋରରେ ଅପସେଟ୍ ସେ ଥିଲା। ତାପରେ he scolded the witness. Scolded ଅର୍ଥ ଗାଳି କରିବା ଲେଖାଯାଇଛି ଦେଖ। ହି ସ୍କୋଲ୍ଡେଡ୍ ଅର୍ଥାତ୍ ଲୟର ସ୍କୋଲ୍ଡେଡ୍ କଲା କାହାକୁ? ୱିଟନେସ୍ ମାନଙ୍କୁ। କ'ଣ କଲା? ଗାଳି କଲା। କ'ଣ ପାଇଁ? For giving the contradictory fact. He scolded the witness for giving the contradictory facts. ଅର୍ଥାତ୍ ସେ ସ୍କୋଲ୍ଡେଡ୍ କଲା ୱିଟନେସ୍ ମାନଙ୍କୁ, ଯେଉଁ ସାକ୍ଷୀ ଦୁଇ ଜଣ ଥିଲେ ତାଙ୍କୁ ଗାଳି କଲା। କିଏ? ଲୟର। କ'ଣ ପାଇଁ ଗାଳି କଲା? କଣ୍ଟ୍ରାଡିକ୍ଟୋରି ଅର୍ଥ କ'ଣ ଦେଖ, ଏଇଠି ଦେଇଛି ପରସ୍ପର ବିରୋଧୀ। ଅର୍ଥାତ୍ ଫାର୍ଷ୍ଟ ୱିଟନେସ୍ ଯାହା କହିଥିଲା, ସେକେଣ୍ଡ ୱିଟନେସ୍ ଯାହା କହିଲା, କ'ଣ ସେମ୍ ଥିଲା କି? ନା, ଅଲଗା ଅଲଗା ଥିଲା। ସେମାନେ କ'ଣ ଅପୋଜିଟ୍ ଅପୋଜିଟ୍ କହିଥିଲେ। ଜଣେ କହିଲା ବ୍ଲାକ୍, ଜଣେ କହିଲା ହ୍ୱାଇଟ୍, ଜଣେ କହିଲା ଡେ, ଜଣେ କହିଲା ନାଇଟ୍। ତ ସେଥିପାଇଁ କ'ଣ ଯେଉଁ କଣ୍ଟ୍ରାଡିକ୍ଟୋରି କ'ଣ ଏରା ବିରୋଧୀ ଉତ୍ତର ଦେଲେ। ମାନେ କ'ଣ ଜଣେ କହିଲା ଗୋଟେ, ଆଉ ଜଣେ କ'ଣ ତାର ଅପୋଜିଟ୍ କହିଲା, ତାକୁ କ'ଣ କୁହାଯାଏ? କଣ୍ଟ୍ରାଡିକ୍ଟୋରି। ତ ସେ ଯେଉଁ ଏଇଭଳି କଥା କହିଲେ, ସେଇଥିପାଇଁ କ'ଣ ୱିଟନେସ୍ ତାଙ୍କୁ, ସରି, ୱିଟନେସ୍ ନୁହଁ, କ'ଣ ଲୟାର ତାଙ୍କୁ ଗାଳି କଲା ୱିଟନେସ୍ ମାନଙ୍କୁ। ସ୍କୋଲ୍ଡେଡ୍ ଅର୍ଥ ଗାଳି କଲା କି ତମେ କ'ଣ ଏମିତି କ'ଣ କଣ୍ଟ୍ରାଡିକ୍ଟୋରି ଫ୍ୟାକ୍ଟ ଦେଉଛ, ଭୁଲ ବା ମାନେ କ'ଣ ଅପୋଜିଟ୍, ପରସ୍ପର ବିରୋଧୀ ତଥ୍ୟ କ'ଣ ଯାଇକି ଦେଲ ସେଠି। ତାପରେ କ'ଣ ହେଲା ଦେଖ। But each of the witness, କିନ୍ତୁ ପ୍ରତ୍ୟେକ ୱିଟନେସ୍, ଟୋଲ୍ଡ, କହିଲେ, that he had told the truth. ସେ ଯାହା କହିଛନ୍ତି ସବୁ ସତ କହିଛନ୍ତି। That he had told ମାନେ କ'ଣ? ସେ ଯାହା କହିଥିଲେ କୋର୍ଟରେ, ଦି ଟ୍ରୁଥ୍, ସେଇଟା ହେଉଛି ସତ୍ୟ। The case is lost. There is no hope for saving the case. No need for sending the third witness, grumbled the angry lawyer. ଅର୍ଥାৎ କ'ଣ? ଆଙ୍ଗ୍ରି, ରାଗି ଲୟାର କ'ଣ କହିଲା? The case is lost, ଆମେ ଏଇ କେସ୍କୁ ହାରି ସାରିଛେ। There is no hope for saving the case. ଏଇ କେସ୍ଟିକୁ ଜିତିବାର କୌଣସି ହୋପ୍ ଅର୍ଥାৎ ଆଶା ନାହିଁ। ବୁଝିପାରିଲ? No need for sending a third witness, ଅର୍ଥାତ୍ ତୃତୀୟ ସାକ୍ଷୀକୁ ପଠାଇବାର କୌଣସି ଆବଶ୍ୟକତା ନାହିଁ। କାରଣ ଦୁଇ ଜଣ ତ ଅପୋଜିଟ୍ କହିକି ଆଇଲେଣି ଭୁଲ ଭାଲ କାମ, ତ ଥାର୍ଡକୁ ପଠେଇକି ଲାଭ କ'ଣ? ନିଶ୍ଚିତ ଭାବରେ ଆମେ କେସ୍ ହାରିବା। ତାପରେ କ'ଣ ହେଲା ଦେଖ। Ali the lawyer's cook. ଅଲି ହେଉଛି କ'ଣ? ଲୟାରର ରୋଷେଇଆ। ଲୟାର୍ସ ମାନେ କ'ଣ? ଲୟାରର, ବୁଝିପାରିଲ? ଆପୋଷ୍ଟ୍ରଫି ଏସ୍ ଲାଗିଛି। ଲୟାରର ରୋଷେଇଆ was listening to all this. ମାନେ କ'ଣ? ସିଏ ଏଗୁଡ଼ିକ ସବୁ ଶୁଣୁଥିଲା। ହି ସେଡ୍, ସେ କହିଲା, "Take me as the third witness. I can save the case." ଅର୍ଥାତ୍ ସେ କହିଲା କି ମୋତେ ଥାର୍ଡ ୱିଟନେସ୍ ଭାବରେ ନେଇଯାଅ, ମୁଁ ଏଇ କେସ୍ଟିକୁ ସେଭ୍ ଅର୍ଥାତ୍ ବଞ୍ଚେଇ ଦେବି ବା ରକ୍ଷା କରିଦେବି। The lawyer laughed and said, କ'ଣ? ଲୟାର ଅର୍ଥ ଓକିଲ ହସିଲେ ଏବଂ କହିଲେ, "This is impossible." ଏହା ଅସମ୍ଭବ। "As you are a mere cook." As ଅର୍ଥ କ'ଣ? ଯେପରି ତମେ ଜଣେ କ'ଣ ମୋର କେବଳ ଜଣେ ରୋଷେଇଆ ତମେ ଜଣେ। As you are a mere cook. Mere ଅର୍ଥ କ'ଣ? କେବଳ, କିନ୍ତୁ ଏଠି ହେବ ସାଧାରଣ। ସାଧାରଣ ମଧ୍ୟ କହିଲେ ଚଳିବ। ଆଜ୍ you ଆର୍ ଏ, ତମେ ଜଣେ ସାଧାରଣ ରୋଷେଇଆ। You should know this, Ali. ଏହା ତୁମେ ଜାଣ ଅଲି, ଯେଉଁ ମାନେ କ'ଣ କେସ୍ ବିଷୟରେ ଜାଣ ଅଲି। Ali in his faulty English. Faulty ମାନେ କ'ଣ ଦେଖ। ଫଲ୍ଟି ହେଉଛି କ'ଣ? ତ୍ରୁଟିପୂର୍ଣ୍ଣ ବା ଭୁଲ ପୂର୍ଣ୍ଣ ଇଂଲିଶ, ଯାହା କ'ଣ ମିଷ୍ଟେକ୍ ଥିବ ଇଂଲିଶରେ। Ali in his faulty English said, ଅଲି ତାର ତ୍ରୁଟିପୂର୍ଣ୍ଣ ଇଂଲିଶରେ କହିଲା, "Sir, I have been cooking you for the last 10 years." Sir, ମୁଁ ଆପଣଙ୍କୁ ରୋଷେଇ କରି ଆସୁଛି 10 ବର୍ଷ ହେଲା। ସେ କ'ଣ କହିବା କଥା? ସାର୍, ଆପଣଙ୍କ ପାଇଁ ରୋଷେଇ କରୁଛି ସେ। କିନ୍ତୁ ସେ କ'ଣ କହିଲା କି ସାର୍, ମୁଁ ଆପଣଙ୍କୁ ରୋଷେଇ କରୁଛି 10 ବର୍ଷ ହେଲା। ଆଣ୍ଡ you know, ଏବଂ ଆପଣ ଜାଣନ୍ତି, I can also cook the judge. ମୁଁ ମଧ୍ୟ ରୋଷେଇ କି କ'ଣ ଜଜ୍କୁ ରାନ୍ଧିପାରିବି। ଆଣ୍ଡ the governor, ଏବଂ ଗଭର୍ଣ୍ଣରକୁ ମଧ୍ୟ ରାନ୍ଧିପାରିବି। ସେ କ'ଣ କହିବା କଥା କି ଗଭର୍ଣ୍ଣରଙ୍କ ପାଇଁ ଆଉ ଜଜ୍ଙ୍କ ପାଇଁ ରାନ୍ଧିପାରିବି। ସେ କିନ୍ତୁ କ'ଣ କହିଲା କି I can also cook the judge. ମୁଁ ଜଜ୍କୁ ରାନ୍ଧିପାରିବି ଆଉ ଗଭର୍ଣ୍ଣରକୁ ମଧ୍ୟ ରାନ୍ଧିପାରିବି। I am an excellent cook. ମୁଁ ଜଣେ କ'ଣ ଭଲ ରୋଷେଇଆ। I know how to make impossible possible. ମୁଁ ଜାଣେ କେମିତି ଅସମ୍ଭବକୁ ସମ୍ଭବ କରିହେବ। Give me a chance, sir. ମୋତେ ଗୋଟେ ଚାନ୍ସ ଦିଅ ସାର୍। ସେ ଲୟାରକୁ କହିଲା। ଲୟାରକୁ କ'ଣ କହିଲା ଅଲି କି ସାର୍, ମୁଁ ଏଟାକୁ ଏଇ କେସ୍ଟାକୁ ମୋତେ ଥାର୍ଡ ୱିଟନେସ୍ ଭାବରେ ନିଅ, ମୁଁ ସେଭ୍ କରିଦେବି ଏଇ କେସ୍କୁ। ତାପରେ ଲୟାର ହସିଲା, କହିଲା କି କ'ଣ ତମେ ଜଣେ ସାଧାରଣ ରୋଷେଇଆ, ଏଇଟା ବୋଲି ତମେ ଜାଣିଛ ନା ନାଇଁ? ତମେ ଜଣେ ସାଧାରଣ ରୋଷେଇଆ, ତମେ ଏଟାକୁ ପାରିବନି। ଅଲି ତାପରେ ତାର ଫଲ୍ଟି ଇଂଲିଶରେ କହିଲା। ଫଲ୍ଟି ମାନେ କ'ଣ? ତ୍ରୁଟିପୂର୍ଣ୍ଣ ଇଂଲିଶରେ କହିଲା। ଏଇଟା ମନେ ରଖିଥାଅ, ସେ ପଚାରିବ କି ଅଲି କ'ଣ କହିଥିଲା ଫଲ୍ଟି ଇଂଲିଶରେ, ମନେ ରଖିଦିଅ ଏଇଟାକୁ। "Sir, I have been cooking you for the last 10 years and you know I can also cook the judge and governor. I am an excellent cook. I know how to make impossible possible. Give me a chance." ଏଟାକୁ ମନେ ରଖିଦିଅ ଏଇଠୁ ଏଇ ଯାଏଁ, ବୁଝିପାରିଲ? ତ ସେ କ'ଣ କହିଲା କି "Sir, I have been cooking for you." ଏଇଟା ଲେଖିବା କଥା ନା, "I have been cooking for you" ଅର୍ଥାତ୍ ମୁଁ ଆପଣଙ୍କ ପାଇଁ ରାନ୍ଧି ଆସୁଛି।
For you. କିନ୍ତୁ ଇଏ କ'ଣ କହିଲା? You for, ଅର୍ଥାତ୍ ମୁଁ ଆପଣଙ୍କୁ ରାନ୍ଧି ଆସୁଛି। ଆପଣଙ୍କ ପାଇଁ କହିଲାନି। କ'ଣ କହିଲା? ମୁଁ ଆପଣଙ୍କୁ ରାନ୍ଧି ଆସୁଛି ଶେଷ 10 ବର୍ଷ ହେଲା। ତ ଏଇଟା କ'ଣ ତାର ଫଲ୍ଟି ଇଂଲିଶ ଥିଲା, ବୁଝିପାରିଲ? ତ ସେ କହିଲା କି ମୁଁ ଆପଣଙ୍କ ପାଇଁ ରାନ୍ଧି ଆସୁଛି 10 ବର୍ଷ ହେଲା, ଆଉ ମୁଁ ମଧ୍ୟ କ'ଣ ଜଜ୍କୁ ରାନ୍ଧି ପାରିବି, ଗଭର୍ଣ୍ଣରକୁ ମଧ୍ୟ ରାନ୍ଧି ପାରିବି, ଆଉ ମୁଁ ଜଣେ ଏକ୍ସଲେଣ୍ଟ କୁକ୍। ତ ମୋତେ ଏଇଟା ଦିଅ, ମୁଁ ଏଇଟାକୁ କ'ଣ, ମୋତେ ଗୋଟେ ଚାନ୍ସ ଦିଅ, ମୁଁ ଏଟାକୁ ସମ୍ଭବ କରିକି ଦେଖେଇବି। ତାପରେ ଆମର SGP 4 ଆସିଲା। ତ କ'ଣ ରହିଲା ଦେଖ SGP 4ରେ। The lawyer agreed. Lawyer ରାଜି ହେଇଗଲା କି ହଁ, ଯା, ଯଦି ପାରିବୁ ଭଲ କଥା, ଯଦି ନ ପାରିବୁ ନାହିଁ, କେସ୍ ତ ହାରିବାର ଅଛି। ଆଣ୍ଡ the next day, ଏବଂ ତା ପରଦିନ, Ali was called to the witness box. ଅଲିକୁ witness ବକ୍ସକୁ ବା କାଠଗଡ଼ାକୁ ଡକାଗଲା। ଦି ଜଜ୍ ଆସ୍କଡ, ଜଜ୍ ପଚାରିଲେ, "When was the theft made? Was it day or night?" ଜଜ୍ଙ୍କର ସେ ସେମ୍ କ୍ୱେଶ୍ଚିନ୍ ଥିଲା, "When was the theft made? Was it day or night?" Ali replied, ଅଲି ଉତ୍ତର ଦେଲା, "You may call it day, Your Honour." ଆପଣ ତାକୁ କ'ଣ ଦିନ ବି କହିପାରିବେ। "You may also call it night." ଆପଣ ମଧ୍ୟ ତାକୁ ରାତି ବି କହିପାରିବେ। ଅଲି କ'ଣ ଉତ୍ତର ଦେଲା? ସେ ଯେତେବେଳେ ପଚାରିଲେ ଦିନରେ ଚୋରି ହେଇଥିଲା ନା ରାତିରେ ଚୋରି ହେଇଥିଲା, ଅଲି ସେତେବେଳେ ଉତ୍ତର ଦେଲା, ୟୁ, ଆପଣ, ମେ କହିପାରିବେ, you May call, ଅର୍ଥାତ କ'ଣ ଆପଣ କହିପାରିବେ ଏଇଟା ଦିନ, ଆଉ ଆପଣ ମଧ୍ୟ କ'ଣ କହିପାରିବେ କି ଏଇଟା ରାତି ବୋଲି ମଧ୍ୟ କହିପାରିବେ। ତାପରେ କ'ଣ ହେଲା? "How?" the judge asked. ଜଜ୍ ପଚାରିଲେ କେମିତି? ଚୋରି ତ ହେଇଥିବ କ'ଣ ଦିନରେ ହେଇଥିବ, ଆଇଦର ରାତିରେ ହେଇଥିବ। ଦିନ ବି କହିପାରିବ, ରାତି ବି କହିପାରିବ, ଏମିତି କେମିତି ସମ୍ଭବ? ତ ତାପରେ ଅଲି କ'ଣ ଉତ୍ତର ଦେଲା ଦେଖ। When the theft was committed, ମାନେ ଯେତେବେଳେ କ'ଣ ଚୋରିଟି ହେଇଥିଲା, ଆରମ୍ଭ ମାନେ କ'ଣ ଜଷ୍ଟ ଚୋରି ହେଇଥିଲା, there was light, ସେତେବେଳେ କ'ଣ କିଛି ଆଲୁଅ ଥିଲା। But slowly it became dark. କିନ୍ତୁ ପରବର୍ତ୍ତୀ ସମୟରେ ଏହା ଅନ୍ଧକାରରେ ପରିଣତ କ'ଣ ଅନ୍ଧକାର ଆସିଲା। It was the meeting time of the day and night. ଏଇଟା କେଉଁ ସମୟ? ଦିନ ଆଉ ରାତିର ମିଟିଂ ବା ମିଳନ ସମୟ ଥିଲା, ଅର୍ଥାତ୍ ସନ୍ଧ୍ୟା ସମୟ, ଯେଉଁ ସମୟରେ କ'ଣ ସୂର୍ଯ୍ୟ ବୁଡ଼ିବାକୁ ଯାଆନ୍ତି ଆଉ କ'ଣ ଚନ୍ଦ୍ର ଦେଖିବାକୁ ମିଳେ, ବୁଝିପାରିଲ? ସେଇ ଟାଇମରେ ଚୋରିଟା ହେଇଥିଲା। ତାପରେ the judge seemed to nod his head agreement and asked the next question. ଅର୍ଥାତ୍ ଜଜ୍ ତାଙ୍କ ମୁଣ୍ଡ ହଲେଇଲେ ଆଉ ରାଜି ହେଇକି ନେକ୍ସଟ କ୍ୱେଶ୍ଚିନ୍ ପଚାରିଲେ, "How many person were there at the time of the theft?" ଯେତେବେଳେ ଚୋରି ହୋଇଥିଲା ସେତେବେଳେ କେତେ ଲୋକ ଥିଲେ? ଅଲି ସେଡ୍, ଅଲି କହିଲା, "Sir, you can say 5 or 25, Your Honour." ସେ କହିଲେ କି ଆପଣ 5 କହିପାରିବେ କିମ୍ବା 25 ବି କହିପାରିବେ। ଜଜ୍ ଯେତେବେଳେ ପଚାରିଲେ, when the judge asked how, ଯେତେବେଳେ ଜଜ୍ ପଚାରିଲେ କି କିପରି 5 କହିପାରିବି, 25 କହିପାରିବି, ଅଲି ସେଡ୍, ଅଲି ଉତ୍ତର ଦେଲା, when the theft was committed, ଯେତେବେଳେ ଥେଫ୍ଟଟି କ'ଣ ଚୋରିଟି ହେଇଥିଲା ସେତେବେଳେ there was only five person, ସେତେବେଳେ ପାଞ୍ଚ ଜଣ ଲୋକ ସେଠି ଥିଲେ। But slowly the number increase and increase to 25, ଅର୍ଥାତ୍ ବଢ଼ିକି 25 ହେଇଗଲା। ପାଞ୍ଚ ଜଣ ଲୋକ ଥିଲେ, କିନ୍ତୁ ଧୀରେ ଧୀରେ ବଢ଼ିକି 25 ହେଇଗଲା। The judge seemed to nod his head in agreement. ଜଜ୍ କହିଲେ ହଁ, ମାନେ କ'ଣ ଯେତେବେଳେ ତୁମେ ଦେଖିଥିବ ଗୋଟେ ଆକ୍ସିଡେଣ୍ଟ ହେଇଥିବ କି କିଛି ଲୋକ ଥିବେ, ଅଳ୍ପ ଲୋକ ଥିବେ, ତାପରେ କ'ଣ ଧୀରେ ଧୀରେ ଲୋକ ବଢ଼ିବେ। ତ ଜଜ୍ ମଧ୍ୟ ରାଜି ହେଇଗଲେ। The judge third question asked the judge. ଜଜ୍ ଯେତେବେଳେ ତୃତୀୟ କ୍ୱେଶ୍ଚିନ୍ ପଚାରିଲେ, କ'ଣ ପଚାରିଲେ? "What was the colour of the purse?" ପର୍ସର colour କ'ଣ ଥିଲା? ଅଲି ସେଡ୍, ଅଲି ଉତ୍ତର ଦେଲା, "You may call it black and you may also call it white." ଆପଣ ଏହାକୁ କଳା ମଧ୍ୟ କଳା କହିପାରିବେ, ଆପଣ ଏହାକୁ ମଧ୍ୟ କ'ଣ ଧଳା ବି କହିପାରିବେ। When the judge asked how, ଜଜ୍ ଯେତେବେଳେ ପଚାରିଲେ କ'ଣ ପର୍ସ କଥା କହୁଛି ମୁଁ, ଗୋଟେ ପର୍ସ କଥା କହୁଛି ଯୋଉଟା ଚୋରି ହେଇଥିଲା, ସେଇଟା ଯଦି କ'ଣ କଳା କଲର ହେବ ନା ଧଳା ହେବ? ତମେ କେମିତି କହୁଛ କଳା କହିପାରିବେ, ଧଳା କହିପାରିବେ, ଦୁଇଟା କଲର କେମିତି କହିପାରିବି? ତାପରେ କ'ଣ ଅଲି ସୋଡ୍, ଅଲି ଦେଖେଇଲା, ଏ ପର୍ସ, ଗୋଟିଏ ପର୍ସ ଦେଖେଇଲା, ହ୍ୱିଚ୍, ଯାହାର, which was white inside and black outside. ଅଲି ଗୋଟିଏ ପର୍ସ ଦେଖେଇଲା ଯାହାର କ'ଣ ଭିତରଟା ଧଳା ଥିଲା ଆଉ ବାହାରଟା କଳା ଥିଲା। ତ ଏଇଟା ଗୋଟେ କୋଶ୍ଚିନ୍ ଆସେ, ମନେ ରଖ। ଏଇଠି ପ୍ରଶ୍ନ ଆସେ କି ପରୀକ୍ଷାରେ ଅଲି ଯୋଉ ପର୍ସଟା ଦେଖେଇଥିଲା ତାର ଭିତର ସାଇଡର ରଙ୍ଗ କ'ଣ ଥିଲା? ଭିତର ସାଇଡର ରଙ୍ଗ ଥିଲା ହ୍ୱାଇଟ୍, ବାହାର ସାଇଡର ରଙ୍ଗ ଥିଲା ବ୍ଲାକ୍। ଏଇଟା ସର୍ଟ କୋଶ୍ଚିନ୍ ଆସିଯାଏ ତୁମ ପରୀକ୍ଷାରେ, କାରଣ ଏଇଠି ପିଲା କେହି ଏତେ କ'ଣ ଧ୍ୟାନ ଦେଇନଥାନ୍ତି, ଏଇଥିରୁ ହିଁ ପରୀକ୍ଷାରେ ପ୍ରଶ୍ନ ପକେଇଦିଏ। ତ ମନେ ରଖିଥାଅ, ଏଇଥିରୁ ଗୋଟେ ପ୍ରଶ୍ନ ଆସିବାର ସମ୍ଭାବନା ମଧ୍ୟ ରହୁଛି। ତାପରେ ଆମର ରହିଲା କ'ଣ ଦେଖ। ଦି ଜଜ୍ ସ୍ମାଇଲ୍, ଜଜ୍ ହସିଲେ, ଆଜ୍ ଆନ୍ ଅନୟୁଜୁଆଲ ସ୍ମାଇଲ୍, ମାନେ କ'ଣ ଟିକେ ସ୍ମିତ ହାସ୍ୟ କରିକି, ଯେମିତି ଅନୟୁଜୁଆଲ ମାନେ ସଦାବେଳେ ସେମିତି ହସନ୍ତିନି, ସେଇଭଳି ଟିକେ ହସିଲେ, କାରଣ ଏଭଳି ଗୋଟେ କ'ଣ ଘଟଣା ହେଲା ଯୋଉଟା କେସ୍ଟା ହାରିବା କେସ୍ଟାକୁ ଅଲି ଜିତେଇ ଦେଲା। Unusual smile and nodded his head, ତାଙ୍କ ମୁଣ୍ଡ ହଲେଇଲେ। ଆଉ କ'ଣ ମୁଣ୍ଡ ହଲେଇକି ଯୋଉ ସହମତି ଦିଅନ୍ତି, ମାନେ ତମେ ଗୋଟେ କଥା ଜଣଙ୍କର କଥା ଶୁଣୁଛ ଆଉ ତାଙ୍କୁ ସହମତି ଦେଲା ବେଳକୁ ଯେମିତି ଚୁପ୍ ରହି କ'ଣ ମୁଣ୍ଡ ହଲେଇକି ହଁ ତମେ ବୁଝିପାରିଲେ, କ'ଣ ମୁଣ୍ଡ ହଲେଇକି ଯୋଉ ସହମତି ଦେଉଛ, ସେମିତି ସହମତି ଦେଲେ। ତାପରେ କ'ଣ ଅଲି ଏଇ ଯୋଉ କେସ୍ଟା ହାରିବାର ଥିଲା ତାକୁ ଇମ୍ପସିବଲକୁ ପସିବଲ କରିକି ଦେଖେଇଲା, ବୁଝିପାରିଲ? ତ ଏଇଥିରେ ଆମେ କ'ଣ ବୁଝିଲେ ସେଇଟା ତମେ ଜାଣିପାରିଲ କି କ'ଣ ଅଲି ଗୋଟେ ଅସମ୍ଭବକୁ ସମ୍ଭବ କରିକି ଦେଖେଇଲା। ତ ଆମର ଏଇଠି ସରିଲା ଚାପ୍ଟରଟି। ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଆପଣଙ୍କର ଆମ ନେକ୍ସଟ କ୍ଲାସ୍ରେ ଆର କୋଶ୍ଚିନ୍ ଆନ୍ସର ଯାହା ସବୁ ରହିଲା, ଆମେ ମଝିରେ ବହୁତ ସାରା କୋଶ୍ଚିନ୍ ଆନ୍ସରକୁ ଛାଡ଼ିକି ଆସିଛେ, କିନ୍ତୁ ସବୁ କୋଶ୍ଚିନ୍ ଆନ୍ସର ଆମେ କରିବା। ବଟ୍ ଏଇଟା ଆମର ଗୋଟେ ୱାନ୍ ସଟ୍ ଭିଡ଼ିଓ ଥିଲା। ୱାନ୍ ସଟ୍ ଭିଡ଼ିଓ ମାନେ କ'ଣ? ଗୋଟିଏ ଭିଡ଼ିଓରେ ବିଷୟ ଶେଷକୁ ଆମେ କ'ଣ କହିବା? ୱାନ୍ ସଟ୍ ଭିଡ଼ିଓ। ଏଇଭଳି ଆପଣଙ୍କର ଭିଡ଼ିଓ ଆମ ଚ୍ୟାନେଲରେ 8 କ୍ଲାସ୍ର ପ୍ରତିଦିନ କ୍ଲାସ୍ ହେଉଛି। ଆପଣ ଚ୍ୟାନେଲରେ ନୂଆ ଥିଲେ ମୁଁ ପୁଣି ଥରେ କହିଦେବି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ଅଲ୍ ନୋଟିଫିକେସନ୍କୁ ବା ଉପର ବଟନଟାକୁ ବେଲ୍ରେ ଚିପିଲେ ତିନିଟା ବେଲ୍ ଦେଖେଇବ, ଉପର ଘଣ୍ଟିଟାକୁ ଚିପିବେ, ଯାହାଫଳରେ କ'ଣ ହେବ? ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ହ୍ୱାଟ୍ସଆପ୍ରେ ଜଏନ୍ କରିଯାଆନ୍ତୁ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଟେଲିଗ୍ରାମରେ ମଧ୍ୟ ଜଏନ୍ କରିଯାଆନ୍ତୁ, ଭାରତୀ କ୍ଲାସେସ୍ ଯାଇକି ସର୍ଚ୍ଚ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇପାରିବେ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।